ବୁଝିବେ, ତମେ ବୁଝିବ। ଆମ ଇନଷ୍ଟିଟ୍ୟୁସନ ତା ପାଇଁ ଦାୟୀ ନୁହେଁ।
Yeah. Correct.
ଆମେ ଆମ ନିଜ ପାଇଁ ଲଢିବା, ହଁ କି ନା? ଲଢିବା କି ନାଇଁ? ଲଢି ଚାଲ, ମାରି ଚାଲ। ପିଏମଇସି ତୁମେ ଏକ ହୁଅ। ଆରେ ପ୍ରଶାସନ, ତୁମେ ଜବାବ ଦିଅ। ଛାତ୍ରଛାତ୍ରୀଙ୍କୁ ହକ୍ ଦିଅ। ଆରେ ଯଦି ନ ଦବ, ଲଢେଇ ହବ। ତମର ଆମର ଲଢେଇ ହବ। ଆରେ ଜୋରଦାର ଲଢେଇ ହବ।
ଗୋପାଳପୁର ଅଧୀନରେ ଥିବା ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ 200ରୁ ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀଙ୍କ 10 ଦଫା ଦାବି ମଧ୍ୟରେ ହଷ୍ଟେଲକୁ ଫେରିବା ସମୟ ନୋଟିସ୍ ପ୍ରତ୍ୟାହାର କରିବା, ବେଆଇନ ଫାଇନ୍ ଆଦାୟ ବନ୍ଦ କରିବା, ଛାତ୍ରୀନିବାସରେ ଛାତ୍ରୀମାନଙ୍କ ମୌଳିକ ଅଧିକାରକୁ ବଜାୟ ରଖିବା, କ୍ୟାମ୍ପସ ମେଡିକାଲ ସୁବିଧା, ହଷ୍ଟେଲର ରକ୍ଷଣାବେକ୍ଷଣ ସହିତ ବିନା ସ୍ୱାକ୍ଷରରେ ମେସ୍ ବିଲ୍ ଆଦାୟ ଓ ରନ୍ଧା ଖାଦ୍ୟରେ ପରିବର୍ତ୍ତନ ଆଦି ଦେଖିବାକୁ ଦାବି ରହିଥିଲା। 2 ଘଣ୍ଟା ଧାରଣା ଦେବା ପରେ କଲେଜ ହଷ୍ଟେଲ ଅଧ୍ୟକ୍ଷ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଯୋଉ ମାସିକ ଆସୁଛି, ତାର ସିଗ୍ନେଚର ହଉନାହିଁ।
ପରେ ହଷ୍ଟେଲ ସମସ୍ୟାକୁ ନୋଟିସ୍ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ସହ ମେଡିକାଲ ସୁବିଧାକୁ ଅଧ୍ୟକ୍ଷ ଓ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରାଯିବ ବୋଲି ମତପ୍ରକାଶ କରିଥିଲେ।
ମାସିକ ସିଗ୍ନେଚର ନ ଦେଇକି କେମିତି ଆଡ ହଉଛି?
ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଶ୍ରେଣୀଗୃହକୁ ଯାଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।
ଆରେ ନୋଟିସ ପ୍ରତ୍ୟାହାର କରିବା ଆମ।